ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ହେଉଛି ଉଦଯାପନୀ ଦିବସ। ଏହି ଅବସରରେ ଆଜି ଜନତା ମଇଦାନରେ ଓଡ଼ିଆ ଭାଷାର ଅତୀତ ଓ ଭବିଷ୍ୟତକୁ ନେଇ ଆଲୋଚନା ରହିଛି। 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଆଲୋଚନା ହେବ। ଏହି ଆଲୋଚନା ସୁବ୍ରତ ବାଗଚି ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ହେବ।
ଅଧିକ କ୍ରିୟାଶୀଳ କରାଯାଇପାରେ।
ଦିନ 11:30ରୁ 12ଟା ପର୍ଯ୍ୟନ୍ତ ଆଲୋଚନା ଚାଲିବ। ଏହା ବ୍ୟତୀତ ଓଡ଼ିଆ ଭାଷା IT ଯୁଗକୁ ନେଇ ମଧ୍ୟ ଆଲୋଚନା ରହିଛି। ଓଡ଼ିଆ ଭାଷା ବିଜ୍ଞାନର ଭାଷା ଏହି ବିଷୟକୁ ନେଇ ମଧ୍ୟ ଆଲୋଚନା ହେବ। ଅପରାହ୍ନରେ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କ ସହ ଆଲୋଚନା ରହିଛି। ଅପରାହ୍ନରେ ଉଦଯାପନୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ଆମ ସହିତ। ରଶ୍ମିତା, ନିହାତି ଭାବେ ଆଜି ହେଉଛି ଉଦଯାପନୀ ଦିବସ, କ'ଣ କ'ଣ ସବୁ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଥମେ ଜାଣିବାକୁ ଚାହିଁବ ରଶ୍ମିତା।
ଦେଖନ୍ତୁ ପ୍ରିୟଙ୍କା, 3 ଦିନ ଧରି କହିବା ଏଇ ଯୋଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି ଏବଂ ଆଜି ହେଉଛି ଏହାର ଶେଷ ଦିନ, ଯାହାକୁ ଆମେ ଉଦଯାପନୀ ଦିବସ ମଧ୍ୟ କହୁଛୁ। କିନ୍ତୁ ଅପରାହ୍ନରେ ଉଦଯାପନୀ ହବ, କିନ୍ତୁ ତା ପୂର୍ବରୁ ଯୋଉ ଦିନ ତମାମ ଆଜି ସକାଳ ଯୋଉ କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, କାରଣ ଅନେକ ଅଧିବେଶନ ମଧ୍ୟ ରହିଛି ଏବଂ ଏକ ମୁଖ୍ୟ ଅଧିବେଶନ ହେଉଛି ଯେ 2036 ଓଡ଼ିଶାକୁ ନେଇକି ଯୋଉ ଅଧିବେଶନଟି କରାଯାଉଛି, ଯାହାକି ଟପିକ ରହୁଛି 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା। ଏହି ଯୋଉ ବିଷୟ ରହିଛି, ୟାକୁ ନେଇକି ସୁବ୍ରତ ବାଗଚି ଏବଂ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଏହି ଆଲୋଚନାଟି କରାଯିବ। କେମିତି ରହିବ ଓଡ଼ିଶା 2036 ବେଳକୁ, ଓଡ଼ିଶାର କଣ ସବୁ ନବଦିଗନ୍ତର ସମ୍ଭାବନା ରହିଛି, ଏହାକୁ ନେଇକି ଆଲୋଚନା କରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଲୋଚନା ରହୁଛି, କାରଣ ଭବିଷ୍ୟତକୁ କିଭଳି ଭାବେ ଏବେ ଦେଖାଯାଉଛି ଓଡ଼ିଶାରେ, ଆଉ କଣ କଣ ସବୁ କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି, କୋଉ ଦିଗରେ ରହୁଛି ଓଡ଼ିଶା ଏବଂ ଆଗକୁ କଣ ରହିବ, ଏସବୁ ଦିଗକୁ ନେଇକି ଆଲୋଚନା କରାଯିବ। ଏବଂ ଏହା ବ୍ୟତୀତ ଏକ ମୁଖ୍ୟ ଅଧିବେଶନ ଆଉ ଏକ ରହୁଛି, ଇଏ ହେଉଛି ଗୌରବମୟ ଅତୀତର ସ୍ମୃତିଚାରଣ ଏବଂ ଭବିଷ୍ୟତ ଆକାଂକ୍ଷାର ସମ୍ଭାବନା ପରିକଳ୍ପନା, ଏହାକୁ ନେଇକି ମଧ୍ୟ ଆଲୋଚନା ଆଜି ରହିବ। ତ ମୁଖ୍ୟତଃ କହିପାରିବା ଯେ ଦିନ 2ଟା ପର୍ଯ୍ୟନ୍ତ 5ଟି ଅଧିବେଶନ ରହିଛି। ଏଇ 5ଟି ଅଧିବେଶନ ପରେ ସନ୍ଧ୍ୟା ଅପରାହ୍ନରେ ଯୋଉ ଫ୍ୟାସନ ଡିଜାଇନର ଅଛନ୍ତି ବିଭୂତି ମିଶ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା ରହୁଛି। ଏବଂ ଯଦି କହିବା ଯୋଉ ବିଭୁ ମହାପାତ୍ରଙ୍କର ଯୋଉ ରହିଛି ଫ୍ୟାସନ ଡିଜାଇନିଂରେ ଓଡ଼ିଶାର କିଭଳି ଭାବେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି ବା ଓଡ଼ିଆ ର ଯୋଉ ସଂସ୍କୃତି ଅଛି ଏହାକୁ ସେ ଡିଜାଇନର ମାଧ୍ୟମରେ କିଭଳି ଭାବେ ଦେଖାନ୍ତି, ଏଥିପାଇଁ ବିଭୁ ମହାପାତ୍ରଙ୍କ ସହିତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ମୁଁ ଆପଣଙ୍କୁ ଚାହିଁବି ଟିକେ ଦେଖେଇବା ପାଇଁ ଯେ ବର୍ତ୍ତମାନ ଏଇ ସମ୍ମିଳନୀ ଆଉ କିଛି ସମୟ ପରେ ଆରମ୍ଭ ହବ, ଯେହେତୁ ଅଧିବେଶନ ରହୁଛି। ଅଧିବେଶନ 10ଟା ବେଳକୁ ଆରମ୍ଭ ହେବାକୁ ସମୟ ଦିଆଯାଇଛି। 10ଟାରୁ 10:45 ହେଉଛି ଏକ ଅଧିବେଶନ ଏବଂ ଏହା ପରେ 11:30ରୁ ଅଧିବେଶନ ପୁଣି ଆରମ୍ଭ ହବ। ବିଭିନ୍ନ ହଲ୍ ରହିଛି ସବୁ ଜାଗାରେ ଏବଂ ଆପଣ ଦେଖୁଛନ୍ତି ଅନେକ ଜାଗାରୁ ଯୋଉ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯୋଉମାନେ ଆସୁଛନ୍ତି। ପିଲାମାନେ ଆପଣ ଆସୁଛନ୍ତି, ଆପଣମାନେ ଟିକେ ନବା। ପ୍ରଥମ ଥର ପାଇଁ ଏତେ ବଡ ଆୟୋଜନ ହଉଛି ଆମର ଓଡ଼ିଆ ଭାଷାକୁ ନେଇକି, ସମ୍ମିଳନୀକୁ ନେଇକି, କଣ କହିବା ଆଉ କେତେ କଣ ଫିଲ୍ ଆସୁଛି ବର୍ତ୍ତମାନ?
ଖୁସି ଲାଗୁଛି ଦେଖିକି ଓଡ଼ିଆ ଭାଷାକୁ ଏତେ ନେତୃତ୍ୱ ମିଳିଲା, ୱାର୍ଲଡରେ ପରିଚୟ ଓଡ଼ିଆ ଭାଷା ଜାଣିକି ଖୁସି ଲାଗୁଛି। ଆଉ
ଆପଣମାନେ ଆଗରୁ ଆସିଛନ୍ତି ନା ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ନା ଆସିଲେଣି 3 ଦିନ ହେଲାଣି? ପାଖକୁ ପଳେଇ ଆସନ୍ତୁ। ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ତ ପ୍ରଥମ ଥର ପାଇଁ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାହଉଛି, ବିଭିନ୍ନ ଜାଗାରୁ ଆମର ଯୋଉ ଓଡ଼ିଆ ପ୍ରବଚକ, ଓଡ଼ିଆ ଗବେଷକ ସମସ୍ତେ ଆସୁଛନ୍ତି, ଆପଣମାନେ ମଧ୍ୟ ଆସୁଛନ୍ତି। ବିଶେଷ କରି ଯୁବପିଢିଙ୍କୁ ଏଥିରେ ଯୋଡ଼ିବା ପାଇଁ ଏଇ କାର୍ଯ୍ୟକ୍ରମଟି ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆସିକି ଏଇଠି, ବହୁତ ଭଲ ଲାଗୁଛି, ବହୁତ ବଡ଼ ଆୟୋଜନଟେ ହେଉଛି, ବହୁତ ଖୁସି ଲାଗୁଛି।
ଓଡ଼ିଆ ଭାଷା ଏହାକୁ ଯୁବପିଢି ମାନେ କିଭଳି ଭାବେ ବ୍ୟବହାର କରିବେ?
ହଁ, ଏଇଟା ତ ବହୁତ ଭଲ ଲାଗୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ କରିବା ପାଇଁ ଏଇ କାର୍ଯ୍ୟକ୍ରମ ବହୁତ ମାନେ ଆମର ଯୁବପିଢ଼ି ପାଇଁ ବହୁତ ଏଇଟା ଉତ୍ସାହଜନକ କଥା। ଏଇଟା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ପ୍ରିୟଙ୍କା, ଯାହା ଶୁଣୁଥିଲେ ବର୍ତ୍ତମାନ ଯେହେତୁ।
ବିଲକୁଲ, ଯୁବପିଢ଼ିମାନଙ୍କୁ ମଧ୍ୟ କିଭଳି ଭାବେ ଉତ୍ସାହିତ କରାଯାଇପାରିବ ସେସବୁ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଆଜି ଶେଷ ଦିନ ରହୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେସବୁକୁ ନେଇ ଆଲୋଚନା କରାଯିବ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।